ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଉ ଏଇଟା ମୋର ପ୍ରଥମ ଭିଡ଼ିଓ, ଆପଣମାନେ ଏଇ ଭିଡ଼ିଓକୁ ଆଗେଇ ନେବେ। ଆଉ ଏଇନା ତ ମଳ ମାସ ଚାଲିଛି, ଅଧିମାସ, ବହୁତ ପରିମାଣରେ ପୁରୀ ସହରରେ ବହୁତ ଲୋକ। ହଁ, ପୁରୁଷୋତ୍ତମ ମାସ ଚାଲିଛି ଆଉ ପୂଜାପୂଜି ବିଧି ବିଧାନରେ ସବୁ ଚାଲିଛି, ମୁଁ ବି କରୁଛି। ଆଉ ସକାଳୁ ଉଠି ଶ୍ଵେତଗଙ୍ଗା ସ୍ନାନ କରି ଆସି ତୁଳସୀରେ ପାଣି ଦେଇ ଦିଅଁ ପୂଜା କରି ମନ୍ଦିର ଯାଇଥିଲୁ। ମନ୍ଦିରରୁ ଭୋଗ କରି ପ୍ରଭୁଙ୍କୁ କାଳିଆକୁ ଦେଖି ଘରକୁ ଆସି ତାପରେ ରୋଷେଇ, ମଳ ମାସର ରୋଷେଇ ଆସନ୍ତୁ ଦେଖିବା। ମୋର ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଭଲରେ ଚାଲୁ। ଆଜିର ପୁରୁଷୋତ୍ତମ ଭୋଗର ଚାଉଳ, ଡାଲି, ଅଦା ଆଉ ଦେଶୀ ଆଳୁ, ସାରୁ, କଦଳୀ, ନଡ଼ିଆ ସବୁ ପଡ଼ିକିରି ସାମଗ୍ରୀ ହେଇକିରି ଭୋଗ ଲାଗିଲା, ପ୍ରଭୁଙ୍କ ପାଖରେ ଭୋଗ ଲାଗିଲା। ଆସନ୍ତୁ ଦେଖିବା ଭୋଗ ସାମଗ୍ରୀ କ'ଣ ହେଇଛି। ଯାହା ହେଲା ଭୋଗ ହେଲା, ଦେଖନ୍ତୁ। ଆସନ୍ତୁ ଆମେ ତାପରେ ଖାଇବା ବେଳକୁ ଆସିବେ, ଦେଖିବେ। ଆମର ପୂଜା ସରିଗଲା, ସାଙ୍ଗ ଆସିଗଲେ, ଆମେ ହବିଷ ଖାଉଛୁ। ମାସକ ଯାକ ଏମିତି ଖାଇବୁ। ଆଜିର ବ୍ଲଗ୍ଟା କେମିତି ହେଲା ଆପଣମାନେ ଜଣେଇବେ।
ମୁଁ ଏତେ କଥା କହି।